ପର।ରଳାଖେମୁଣ୍ଡିରେ ସଚେତନତା ବାର୍ତ୍ତା ନେଇ ପହଞ୍ଚିଥିଲେ ୩୦ ଜଣିଆ ସାଇକେଲ ଚଳାଳୀ ଦଳ। ଏହି ଦଳକୁ ଭବ୍ୟ ସ୍ଵାଗତ କରାଯାଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟ।ଳୟ ଠାରେ। ଏହି ଦଳ ଭୁବନେଶ୍ବରରୁ କୋରାପୁଟକୁ ସାଇକେଲ ଚଳାଇ ଯିବାପାଇଁ ବାହାରିଥିଲେ। ସାଥିରେ କିଛି ସମାଜ ପାଇଁ ବାର୍ତ୍ତା ନେଇ ଆସିଛନ୍ତି। ସ୍ବଚ୍ଛ ସମାଜ ଗଠନ, ଦୁର୍ନୀତି ମୁକ୍ତ ସ୍ବଚ୍ଛ ପରିବେଶ ଭଳି ବିଭିନ୍ନ ବାର୍ତ୍ତାକୁ ନେଇ ଯିବା ରାସ୍ତାରେ ଆସୁଥିବା ସମସ୍ତ ଗାଁରେ ଅଟକି ଲୋକଙ୍କୁ ସଚେତନତା କରିବା ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଅବସରରେ ଉକ୍ତ ଦଳକୁ ଏଡିଏମ ଲକ୍ଷ୍ମୀକାନ୍ତ ସେଠୀ ଜିଲ୍ଲାପାଳଙ୍କ କାର୍ଯ୍ୟ।ଳୟ ପତାକା ଦେଖାଇ ନଗର ପରିକ୍ରମା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହାପରେ ଏହି ସଚେତକ ଦଳ ସ୍ଥାନୀୟ ସରସ୍ଵତୀ ଶିଶୁ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଏହି ସଚେତକ ଦଳକୁ ସ୍ଵାଗତ କରାଯାଇଥିଲା। ଏହାପରେ ଏହି ସାଇକେଲ ଦଳ ଶିଶୁ ମନ୍ଦିର ବିଦ୍ୟାର୍ଥୀ ମାନଙ୍କୁ ସ୍କୁଲରେ କ୍ରୀଡାର ପ୍ରଥମ ଦିନ ଯୋଗୁଁ ସେମାନଙ୍କୁ ଉତ୍ସାହ କରିଥିଲେ। ଏହାପରେ ଏହି ସଚେତକ ସାଇକେଲ ଦଳ କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। AK14 TV reporting, Paralakhemundi.